ଆସୁଛି, ରାଜ୍ୟସଭା ଯାଇ ନ ପାରନ୍ତି ସିଦ୍ଧରମୈୟା। ଆଜି ଦିଲ୍ଲୀ ଯାଇ ରାହୁଲ ଗାନ୍ଧୀଙ୍କୁ ଭେଟିବେ ସିଦ୍ଧରମୈୟା। ରାଜ୍ୟସଭା ନ ଯିବା ପାଇଁ ରାହୁଲକୁ ସେ ଜଣେଇବେ। ସିଦ୍ଧରମୈୟା ରାଜ୍ୟ ରାଜନୀତିରେ ସକ୍ରିୟ ରହିବା ନେଇକି ସୂଚନା ମିଳୁଛି। କେବଳ ବିଧାୟକ ହୋଇ ସେ ରାଜ୍ୟସଭା ଯିବେ ନାହିଁ ବୋଲି କହିପାରନ୍ତି, ଆଜି ରାହୁଲ ଗାନ୍ଧୀଙ୍କୁ କହିପାରନ୍ତି ଏବଂ ସେଥିପାଇଁ ଦିଲ୍ଲୀ ଯାଇ ରାହୁଲକୁ ଭେଟିବେ ସିଦ୍ଧରମୈୟା। ଏକଥା ନେଇକି ବର୍ତ୍ତମାନ ଅନୁମାନ କରାଯାଉଛି କି ଯେଉଁ ସିଦ୍ଧରମୈୟା ବର୍ତ୍ତମାନ ପର୍ଯ୍ୟନ୍ତ ଦୁଇ ଦୁଇ ଥର ମୁଖ୍ୟମନ୍ତ୍ରୀ ହୋଇଛନ୍ତି ଏବଂ ଏଇ ଟର୍ମରେ ଯେତେବେଳେ ତାଙ୍କୁ ଏମିତି କିଛି ଅନୁମାନ ରହୁଛି କି 2.5 ବର୍ଷ ନିଜର କ୍ଷମତା ଦେଖେଇ ସାରିଲା ପରେ କିମ୍ବା ମୁଖ୍ୟମନ୍ତ୍ରୀ ପଦରେ ରହିଲା ପରେ ଯେତେବେଳେ ତାଙ୍କୁ ବିଧାୟକ କରି ରାଜ୍ୟସଭା ପାଇଁ ପଠାଯିବାର ବ୍ୟବସ୍ଥା କରାଯିବା କଥା କୁହାଯାଉଛି, ସିଏ କେବଳ ବିଧାୟକ ହୋଇକି ରାଜ୍ୟସଭାକୁ ଯିବାକୁ ଚାହୁଁନାହାନ୍ତି। ରାଜ୍ୟସଭା ନ ଯିବା ପାଇଁ ସେ ହୁଏତ ରାହୁଲକୁ ପରବର୍ତ୍ତୀ ସମୟରେ ଜଣାଇ ପାରନ୍ତି ଏବଂ ଏକଥା ବି ଜଣାଇ ପାରନ୍ତି କି ସେ ରାଜ୍ୟ ରାଜନୀତିରେ ସକ୍ରିୟ ରହିବାକୁ ଚାହୁଁଛନ୍ତି। ରାଜ୍ୟ ରାଜନୀତିରେ କୋଉ ପଦବୀରେ ରହିକି ସେ ସକ୍ରିୟ ରହିବେ କିମ୍ବା କେମିତି ତାଙ୍କର ଭୂମିକା ରହିବ, ତାକୁ ନେଇକି ଚର୍ଚ୍ଚା ଆଲୋଚନା। ଆଜି ଦିଲ୍ଲୀ ଯାଇ ରାହୁଲକୁ ଭେଟିବେ ସିଦ୍ଧରମୈୟା ଏବଂ ଆମେ ଏ ନେଇକି ଚର୍ଚ୍ଚା କରିବା। ଶ୍ରୀଯୁକ୍ତ ଦ୍ୱିବେଦୀ, ଯାହା ଅପଡେଟ୍ ଆସୁଛି କି ସେ ରାଜ୍ୟ ରାଜନୀତିରେ ସକ୍ରିୟ ରହିପାରନ୍ତି, ହୁଏତ ରାଜ୍ୟସଭା ପଥକୁ ସେ ଚୁଜ୍ ନ କରିପାରନ୍ତି। ଯଦି ରାଜ୍ୟ ରାଜନୀତିରେ ସେ ରହିଲେ ତାହେଲେ କଣ ସେ ତାଙ୍କର ପଦ ରହିବ, କଣ ତାଙ୍କ ଭୂମିକା କଣ ରହିବ?
ବନ୍ଦିତା, ସାର୍ ଟିକେ ମାନେ ଆପଣଙ୍କୁ କ୍ଷମା ଚାହୁଁଛି ଯେ ଆପଣ ଆନ୍ସର ଦେବା ପୂର୍ବରୁ ମୁଁ ଆଉ ଟିକେ ଯୋଡ଼ିବା ପାଇଁ ଚାହୁଁଛି।
ତାଙ୍କର ହଁ।
ଆମେ ଜଷ୍ଟ ଆଲୋଚନା କରୁଥିଲେ ଏବଂ ସେଇ ବ୍ରେକିଂ ଆସିଲା, କିନ୍ତୁ କଥା ହେଉଛି ଏଇଆ ଯେ ମୋତେ ଏଇ ଯେଉଁ ସିଦ୍ଧରମୈୟା କ'ଣ କରିବେ କ'ଣ ନ କରିବେ ଏଇଟା ଯେତିକି ତାଙ୍କ ଇଚ୍ଛା ଉପରେ ନିର୍ଭରଶୀଳ, ରାହୁଲ ଗାନ୍ଧୀଙ୍କର ଏଥିରେ ଗୋଟେ ବଡ଼ ରୋଲ୍ ରହୁଛି।
ହଁ।
ଆପଣ ଦେଖିଥିବେ ଯେ କେରଳରେ ଜିତ୍ ପରେ ଏବଂ ବିଶେଷ କରିକି ଯେଉଁଭଳି ଭାବରେ ତାମିଲନାଡୁରେ ସେ ସରକାରକୁ ଆସିଲେ, ସମ୍ଭାବନା ନଥିଲା, କିନ୍ତୁ ଯେଉଁ ଭାବରେ ମାନେ ଗୋଟେ ରାତି ଅଧିଆ ପରିବର୍ତ୍ତନ ହେଲା, ୟା ପରେ କର୍ଣ୍ଣାଟକକୁ ସେ ନିଜର ଗୋଟେ ମାନେ ପ୍ଲେଗ୍ରାଉଣ୍ଡ ଭାବରେ ଦେଖୁଛନ୍ତି, ଯେଉଁଠି ସେ ନିଜର ଯେଉଁ କ୍ଷମତାକୁ ରିଟେନ୍ କରିବା ପାଇଁ ଚାହୁଁଛନ୍ତି 28 ମସିହାରେ, ଏବଂ ସେଥିପାଇଁ ସେ ବଡ଼ ପ୍ଲାନ୍ କରୁଛନ୍ତି। ଆପଣ ଦେଖନ୍ତୁ ମୁଁ କାହିଁକି ଏ କଥା କହୁଛି ସାର୍, କେରଳରେ ସରକାର ରହିଛି କଂଗ୍ରେସର, ତାମିଲନାଡୁରେ କଂଗ୍ରେସ ସହଭାଗୀ ଅଛି, ତେଲେଙ୍ଗାନାରେ ସହଭାଗୀ ଅଛି, ଏବେ କର୍ଣ୍ଣାଟକ, ଅର୍ଥାତ୍ ପୁରା ସାଉଥକୁ କଂଗ୍ରେସ କବ୍ଜା କରିବା ପାଇଁ ଗୋଟେ ପ୍ଲାନ୍ ବନାଉଛି ଏବଂ ଏଥିରେ ରାହୁଲ ଗାନ୍ଧୀଙ୍କର ବଡ଼ ଭୂମିକା ରହିଛି।
ହୁଁ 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 ହୁଁ।
ଏବଂ ରାହୁଲ ଗାନ୍ଧୀ ଏବେ ଷ୍ଟ୍ରଙ୍ଗ ଡିସିସନ୍ ନେବା ଆରମ୍ଭ କରୁଛନ୍ତି, ଯେଉଁଥିପାଇଁ ଆପଣ ଦେଖିଥିବେ ରାଜସ୍ଥାନରେ ଯେଉଁ ଭୁଲ କଲେ, ମଧ୍ୟପ୍ରଦେଶରେ ଯେଉଁ ଭୁଲ କଲେ, ଯେ ଦଳର ଯେଉଁ ଯୁବ ଚେହେରାକୁ ସାମ୍ନାରେ ଦେଖେଇଲେ, ପରବର୍ତ୍ତୀ ସମୟରେ ବୟସ୍କ ଚେହେରାକୁ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଦେଲେ। ଏବେ ସେଇ ଭୁଲରୁ ବର୍ତ୍ତିବା ପାଇଁ ଏବଂ 2028 ନିର୍ବାଚନ ଶିବକୁମାରଙ୍କ ନେତୃତ୍ୱରେ ଲଢ଼ିବା ପାଇଁ ଇଏ ଗୋଟେ ପ୍ଲାନ୍ ନୁହେଁ ତ? କାରଣ ଆମେ ଯାହା ଜଣାପଡ଼ୁଛି ଯେ ରାହୁଲ ଷ୍ଟ୍ରଙ୍ଗ ଡିସିସନ୍ ନେଉଛନ୍ତି ଏବଂ ଯେଉଁ 2-3 ଦିନ ଧରିକିରି ଦିଲ୍ଲୀରେ ବିଚାର ମନ୍ଥନ ଚାଲିଥିଲା, ଏଥିରେ ରାହୁଲ ଷ୍ଟ୍ରଙ୍ଗଲି କୁଆଡ଼େ ଶିବକୁମାରଙ୍କର କ୍ୟାଣ୍ଡିଡେଚର ପଛରେ ମୁଖ୍ୟମନ୍ତ୍ରୀ ଭାବରେ ଛିଡ଼ା ହେଇଥିଲେ, ତାଙ୍କର ୱେଟେଜ୍ ଥିଲା ଏବଂ ଯେଉଁଥିପାଇଁ ଶିବକୁମାରଙ୍କର ବିଜୟ ହେଲା। Sir, next to you.
ଏଠି ମୁଁ ଗୋଟିଏ କଥା କହିବି କି ଶିବକୁମାରଙ୍କୁ ପ୍ରତି ଯଦି ରାହୁଲ ଗାନ୍ଧୀଙ୍କର ସମର୍ଥନ ନଥାନ୍ତା, ତାହେଲେ ସେ କେବେ ହେଲେ ମୁଖ୍ୟମନ୍ତ୍ରୀ ପଦ ପାଇଁ ଦାବି ବି କରିପାରିନଥାନ୍ତେ। ତାଙ୍କର ଯୋଉ 2023 ନିର୍ବାଚନରେ ଆମେ ଯେମିତି ଭାବେ ଦେଖିଲେ କି ସେଇ ସମୟରେ ଯୋଉ ଗୋଟେ ଅନ୍ତତଃ ଗୋଟେ ମତ ଆସିଥିଲା କି ଅଢେଇ ବର୍ଷ ଅଢେଇ ବର୍ଷ ଦୁଇ ଜଣ ମୁଖ୍ୟମନ୍ତ୍ରୀ ରହିବେ, କିନ୍ତୁ ସେଇ ସମୟରେ ହୁଏତ ରାହୁଲ ଗାନ୍ଧୀଙ୍କର ଏଥିରେ ସମ୍ମତି ନଥାଇପାରେ, କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ 2028 ନିର୍ବାଚନକୁ ଆଖି ଆଗରେ ରଖି ଯଦି ଯୋଉ ରାହୁଲ ଗାନ୍ଧୀ ଯୋଉ ନିଷ୍ପତ୍ତି ନେଇଛନ୍ତି, ତାହା ନିଶ୍ଚୟ କଂଗ୍ରେସ ସପକ୍ଷରେ ଯିବ।
Sir, ରାହୁଲଙ୍କର ଏଇ ଯେଉଁ ସାଉଥ ଷ୍ଟ୍ରାଟେଜି ରହିଛି, ରାହୁଲଙ୍କର ଯେଉଁ ସାଉଥ ଷ୍ଟ୍ରାଟେଜି ରହିଛି, ଏ ଷ୍ଟ୍ରାଟେଜିକୁ ଆପଣ କେମିତି ଦେଖୁଛନ୍ତି?
ଏବଂ କଂଗ୍ରେସ ଆପଣ ଯାହା କହିଲେ
କାରଣ ରାହୁଲ ଏବେ ମୋର ଆଗ୍ରେସିଭ ପ୍ଲେ କରୁଛନ୍ତି।
ନାଇଁ, ସେ ତ ଠିକ କଥା। ବର୍ତ୍ତମାନ ସେ କେରଳରେ ଗଭର୍ଣ୍ଣମେଣ୍ଟ ଫର୍ମେସନ ପରେ ଏବଂ ତାମିଲନାଡୁରେ ମଧ୍ୟ ଯୋଉ ସରକାରରେ ଗୋଟେ ସହଭାଗିତା ଆସିସାରିଲା ପରେ, ବର୍ତ୍ତମାନ କର୍ଣ୍ଣାଟକ ଗୋଟିଏ ରାଜ୍ୟ ଅଛି ଯୋଉଠି ତାଙ୍କର ପୂର୍ଣ୍ଣ ସରକାର ଅଛି, ଏବଂ ସେଠି ଆପଣଙ୍କର ଆନ୍ଧ୍ରପ୍ରଦେଶରେ ମଧ୍ୟ, ତେଲେଙ୍ଗାନାରେ ମଧ୍ୟ। ତେଣୁ ତେଲେଙ୍ଗାନା ଏବଂ କର୍ଣ୍ଣାଟକ ଏ ଦୁଇଟି ରାଜ୍ୟରେ ଯୋଉ କଂଗ୍ରେସ ସରକାର ଗଠନ କରିଛି, କଂଗ୍ରେସ ସରକାରରେ ଅଛି, ତାକୁ ବଜାୟ ରଖିବା, ଅନ୍ତତଃ ଆଗାମୀ ନିର୍ବାଚନରେ ଯେଉଁ ସ୍ଥିତି ବଜାୟ ରଖିବା ପାଇଁ ରାହୁଲ ଗାନ୍ଧୀ ବର୍ତ୍ତମାନ ଯୋଉ ନିଷ୍ପତ୍ତି ନେଉଛନ୍ତି, ସେଇ ସମୟରେ ଜଣେ ଦୃଢ ନେତା ଦରକାର କର୍ଣ୍ଣାଟକରେ, ଏବଂ ସେ ଦୃଢ ନେତା ହଉଛନ୍ତି ଶିବକୁମାର। ତେଣୁ ତାଙ୍କ ଉପରେ ଦଳ ଆସ୍ଥା ପ୍ରକଟ କରିଛି।
ନିହାତି ସବୁଠୁ ବଡ଼ ରାଜନୈତିକ ନେତା ହିସାବରେ ଯିଏ ଯୁବବର୍ଗଙ୍କ ଭିତରେ ଅତି ପ୍ରିୟ ଅଛନ୍ତି ଏବଂ ଯେମିତି ଭାବରେ ତାଙ୍କର ଇଲେକ୍ସନ ଷ୍ଟ୍ରାଟେଜି ରହିଥିଲା କର୍ଣ୍ଣାଟକରେ କଂଗ୍ରେସକୁ ଜିତାଇବା ପଛରେ, ଆପଣ ଯେମିତି କହିଲେ ଆର୍ଥିକ ଦୃଷ୍ଟିରୁ ସେ ସଶକ୍ତ କରିବାରେ କିମ୍ବା ଟଙ୍କା ଯୋଗାଡ଼ କରିବାରେ, ଯେମିତି ଭାବରେ ଆର୍ଥିକ ଦୃଷ୍ଟିରୁ ଦଳକୁ ସଶକ୍ତ କରିବାରେ ସେ ଯେଉଁ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଥିଲେ, ସେ ନେଇକି ଆଜି କିଛି ଗୋଟେ ସଲ୍ୟୁସନ ନଜରକୁ ଆସିବ। ଯାହା ଅପଡେଟ୍ ଆସୁଛି, ଡିକେଙ୍କୁ ସିଏମ୍ କରିବାକୁ ଘୋଷଣା କରିଛନ୍ତି ସିଦ୍ଧରମୈୟା ଏବଂ ଏଥିପାଇଁ ଅପରାହ୍ନ 2:30ରେ ପ୍ରେସମିଟ୍ ମଧ୍ୟ ସିଦ୍ଧରମୈୟା କରିବେ। ପ୍ରେସମିଟ୍ରେ ନିଜେ ଡିକେ ଶିବକୁମାର ମଧ୍ୟ ଉପସ୍ଥିତ ରହିବେ। ତା ସହିତ ଆମେ କୋଳାକଳର ଦୃଶ୍ୟ ମଧ୍ୟ ଦେଖାଉଛୁ ଏବଂ ଏ ସବୁ ଉପରେ ବର୍ତ୍ତମାନ ନଜର ରହିଛି କି ପରବର୍ତ୍ତୀ ସମୟରେ କ'ଣ କେମିତି କର୍ଣ୍ଣାଟକର ରାଜନୀତି ନଜରକୁ ଆସୁଛି ଏବଂ ସିଦ୍ଧରମୈୟାଙ୍କର ନେକ୍ସଟ ମୁଭ୍ କ'ଣ ରହୁଛି। ବହୁତ ବହୁତ ଧନ୍ୟବାଦ ବିକ୍ରମ ଏବଂ ଶ୍ରୀଯୁକ୍ତ ଦ୍ୱିବେଦୀ ଆମ ସହ ଆଲୋଚନାରେ ଭାଗ ନେଇଥିବାରୁ।
ନମସ୍କାର।